ଶିଖେଇବା।
ହଁ, ଏବେ ଷ୍ଟାର୍ଟ କରନ୍ତୁ, ଏବେ ଷ୍ଟାର୍ଟ କରନ୍ତୁ।
ଯେହେତୁ ଛୋଟ ପିଲାଙ୍କୁ ଆମେ ଭାଗ କରିବାରେ କେମିତି ଶିଖିବା? ଯେହେତୁ ସାଧାରଣତଃ ଆମ ମିଶ୍ରଣ ଗୁଣ, ଫେଡ଼ାଣ, ଗୁଣ, ହରଣ ଭିତରେ ହରଣ ଟିକେ କଷ୍ଟ ଥାଏ ପିଲାମାନଙ୍କ ପାଇଁ। ସେଥିପାଇଁ ଆମେ ତାଙ୍କୁ ଆକ୍ଟିଭିଟି ମାଧ୍ୟମରେ କେମିତି ହରଣ ଶିଖେଇ ପାରିବା ଷ୍ଟାର୍ଟିଂରୁ, ସେଇଟା ପାଇଁ ଗୋଟେ ଆକ୍ଟିଭିଟି। ଦେଖନ୍ତୁ, ଆମେ ଦୁଇ ତିନିଟା ପିଲାଙ୍କୁ ଡାକିବା। ପ୍ରଥମେ ତାଙ୍କୁ ଏଇଠୁ ଗୁଡ଼ି କିଛି ଗଣିବାକୁ କହିବା। ଦେଖନ୍ତୁ, ଗୁଡ଼ି ଗଣିବାକୁ କହିବା। ପିଲା ଗୁଡ଼ି ଗଣି ଗଣି ରଖିବେ, ଯାହା କିଛି ଗୁଡ଼ି କାଢ଼ିବେ। 1, 2, 3, 4, 5, 6, 7, 8। ସପୋଜ 8ଟା ଗୁଡ଼ି କାଢ଼ିଲେ, ତ ଆମେ ଏଇ ଜାଗାଟା ପିଲାଙ୍କୁ ଶିଖେଇ କହିପାରିବା, ଏଇ ଯେତିକି ଗୁଡ଼ି ଗଣିକି କାଢ଼ିଲେ ଏଇଟା ଭାଜ୍ୟ। ତ ଆଉ ଗୋଟେ ପିଲା ଭାଜ୍ୟ ଜାଗାରେ ଲେଖିପାରିବ, ଲେଖିକି ଲିଭେଇ ମଧ୍ୟ କରିପାରିବ। ତାକୁ ଆଉ ଜଣେ ପିଲାକୁ ପଚାରିବା ଆମେ, ବାବୁ, କେତେ ଭାଗ କରିବା? ଏଇ 8ଟି ଗୁଡ଼ିକୁ କେତେ ଭାଗ କରିବା? ସେ ଯଦି ତିନି ଭାଗ କରିବାକୁ କହିବ, ଆଉ ଗୋଟେ ପିଲାକୁ କହିବା, ଏଇଠୁ ସବୁଯାକ ଯେଉଁ ଗୁଡ଼ି ଅଛି ତାକୁ ତିନି ଭାଗରେ ଗୋଟେ ଗୋଟେ ରଖିବ। ଏଇଠୁ ଗୁଡ଼ି ସରିଲା ଯାଏଁ ସମସ୍ତଙ୍କୁ ଦେବେ। ତ ସେ ତିନି ଭାଗ ରଖିଲେ, ଦେଖନ୍ତୁ, ତିନି ଭାଗରେ ରହିଲା, ଆଉ ଦୁଇଟା ବଳି ଯାଉଛି, ଆଉ ତିନିଟା ନାହିଁ। ତ ଆମେ ଦେଖେଇ ପାରିବା, ସେ ଯେତେ ଭାଗଟି କରିଛି ସେଇଟା ହେଉଛି ଭାଜକ। ତିନି ଭାଗ କରିଛି, ଭାଜକ। ପ୍ରତି ଭାଗରେ କେତେ ଗୁଡ଼ାଏ ଗୁଡ଼ି ରହିଲା ନା ଦୁଇଟି ଲେଖାଏଁ ଗୁଡ଼ି ରହିଲା। ଦେଖନ୍ତୁ, ତ ଆମେ ଭାଗଫଳ ଜାଗାରେ ଏଠି 2 ଲେଖିପାରିବା। ବଳିଗଲା ଆମ ପାଖରେ 2, ତ ଭାଗଶେଷ 2 ଲେଖିପାରିବା। ଏଇଟା ଥିଲା ଆମର ଛୋଟିଆ ଶିଖିବା ପାଇଁ। ଧନ୍ୟବାଦ।